Hello friends, hi, good morning, ସମସ୍ତଙ୍କୁ ନମସ୍କାର। ତ ଆଜି ହେଇଗଲା ଆମ ଦାଦା ଶ୍ୱଶୁର ଗଲା ପରେ ଆଜି ହେଉଛି 3 ଦିନ, ମାନେ ରବିବାର ଦିନ ହେଲା। ଆଜି ସୋମବାର, ଆଜି ସୋମବାର, ମଙ୍ଗଳବାର, ଆଜି ମଙ୍ଗଳବାର କି ବୁଧବାର? ଆଜି ମଙ୍ଗଳବାର ବୋଧେ, ମଙ୍ଗଳବାର। ତ ଲୁଗାପଟା ଆମର ଧୁଆଧୁଇ ଆରମ୍ଭ ହୋଇଯାଇଛି। ତ ଏପଟେ ସବୁ ମୋର ଖାଲି ଲୁଗାପଟା ଦେଖିପାରୁଥିବେ, ତଳେ ଗୋଟେ ପଡ଼ିଯାଇଛି, ମୁଁ ରଖିବା ପାଇଁ ଆସିଛି। ଆଉ ପୁରା ଚାରିଆଡ଼େ ମୋର ଲୁଗାପଟା ଫୁଲ୍। ମୁଁ ଆଜି ମୋର ମାନେ ଆମ ରୁମ୍ର ଯେତିକି, ମାନେ ଆମର ଗନ୍ଥା, କମଳ, ବେଡ଼ସିଟ୍, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ମୋର ଶାଢ଼ୀ ପଟା ଯେତିକି ମୁଁ ସବୁ ଆଜି ମୋର ଧୋଇ ଦେଇଛି। ଆଜି ଆମ ରୁମ୍ର ସବୁ ସାରି ଦେଇଛି। କାଲିକି ବାପା ମାଆ ମାନଙ୍କର ଯେତିକି, ବାପାଙ୍କର ମାଆଙ୍କର ତାଙ୍କର ଯେତିକି ଅଛି ସବୁ କାଲିକି ଧୋଇବି। ଆଉ ଯାହା ହଉ, ଖରା ବି ହେଉଛି ସାଙ୍ଗମାନେ। କାଲି ନ୍ୟୁଜ୍ରେ ଦେଖାଉଥିଲା ବର୍ଷା ହେବାର ଅଛି ବୋଲି। ମୁଁ ଜାଣିନି, ମା ଦେଖୁଥିଲେ ନ୍ୟୁଜ୍, କେବେର କେଜାଣି ଦେଖୁଥିଲେ ମୁଁ ଜାଣିନି। ଆଜିର ଦେଖୁଥିଲେ ନା କେବେ ପୁରୁଣା ନ୍ୟୁଜ୍ ଦେଖୁଥିଲେ ମୁଁ ଜାଣିନି। ତ ବର୍ଷା ହେବ ବୋଲି ଭାବିଥିଲି, କିନ୍ତୁ ଯାହା ହଉ ବର୍ଷା ନ ହଉ ପ୍ରଭୁ। ତ ଫାଇନାଲି ଏପଟେ ମୋର ଲୁଗା ବି ଶୁଖିଗଲାଣି। ଟାଇମ୍ ଆସିକି ମାତ୍ର ଏବେ ହେଇଛି 10ଟା ମାତ୍ର ହେଇଛି। ମୁଁ ସକାଳୁ 6ଟାରୁ ଆଜି ଲୁଗାପଟା ଧୋଇଛି। ସକାଳୁ ଆକ୍ଚୁଆଲି ସକାଳୁ ମାନେ 5ଟା, 5:30, ସରି, 5:25ରେ ଆମର ପ୍ରେୟାର, ଜୟଗୁରୁର ଆମର ଯେଉଁ ପ୍ରେୟାର ଅଛି, 5:25ରେ ପ୍ରେୟାର ଷ୍ଟାର୍ଟ ହେଉଛି। ମୁଁ ପ୍ରେୟାର ସରିଲା ପରେ ସକାଳୁ ମାନେ 6ଟା ବେଳକୁ ବୋଧେ ବାହାରକୁ ଆସିଥିଲି। ଆସିଲା ବେଳେ ଆମର କୂଅରେ ଯେଉଁ ଶିଉଳି ହେଇଛି ସାଙ୍ଗମାନେ, ସେଇଠି ପୁରା ପଡ଼ିଗଲି। ପଡ଼ିଗଲା ପରେ ଡ୍ରେସ୍ ପତ୍ର ସବୁ ଓଦା ହେଇଗଲା। ଆଉ ଏବେ ଆଉ ଯାଇକି କ'ଣ କାମ କରିବି? ଓଦା ତ ହେଇଗଲି ଭାବିକି, ଓଦା ତ ହେଲି ହେଲି, ପଡ଼ିଗଲି ଭାବିକି, ଆଉ ଓଦା ତ ହେଲି। ତାପରେ ଲୁଗାପଟା ଭାବିଲି ଚାଲ ଲୁଗାପଟା ସବୁ କାଚିଦେବା। ଏମିତି ହେଇକି ସବୁ ମୋର ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଯେତିକି ଯାହା ଆମ ରୁମ୍ର ସବୁ କିଛି ଧୋଇଛି। ଆଉ କିଛି ବାକି ଅଛି, ଅଳ୍ପ କିଛି ଦୁଇ ଚାରିଟା ଡ୍ରେସ୍ ଖଣ୍ଡେ, ଯେଉଁଟାକି ମୁଁ ବାହାରେ ଅଲଗା ରଖିଦେଇଛି। ଆଉ ଯେତିକି ସରିଯାଇଛି ମୁଁ ଭିତରେ ରଖିଦେବି, ଆଉ ଯେତିକି ରହିଲା ଅଲଗା ସବୁ ରଖିଦେବି। ଆମ ରୁମ୍ରେ ତ ସବୁ ସରିଯାଇଛି, ଆମ ରୁମ୍ରେ ସବୁ ଭରିଦେବି, କିଛି ନାହିଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ ସବୁ ଏପଟେ। ଆଉ ଆମ ନାନୀମାନେ ସବୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଥିଲେ, ଆମ ମାନେ ଆମ ଦେଢ଼ ଶାଶୁ। କିନ୍ତୁ ଭାଗ୍ୟ ମାନେ କ'ଣ, ଦେଢ଼ ଆସିଥିଲେ ରାକ୍ଷୀ ପୂର୍ଣ୍ଣିମା ପାଇଁ, କିନ୍ତୁ ହେଇପାରିଲାନି ରାକ୍ଷୀ ପୂର୍ଣ୍ଣିମା, କାହିଁକିନା ଆମ ଯେତେବେଳେ ଦାଦା ଶ୍ୱଶୁର ଚାଲିଗଲେ, ଆମେ ତ ଅଣସୁଧା ହେଇଗଲୁ, ଆଉ ରାକ୍ଷୀ ତ ବାନ୍ଧି ହେବନି। ତେଣୁକରି ତ ଆଜି ନାନୀମାନେ ଯାଉଛନ୍ତି, ପଳେଇବେ ତୁମୁଡ଼ି ବନ୍ଧ। ଆଉ ଦେଖିବା ସେପଟେ ବି ବହୁତ ସାରା ଶୁଖା ହେଇଛି। ଆଉ ଆମ ଯାଆ ବି ଏବେ ତାଙ୍କର ଧୁଆ ଧୁଇ କରୁଛନ୍ତି ତାଙ୍କର ଯେତିକି। ମୁଁ ଖାଲି ମୋର ଧୋଇଲି ଆଜି। ମୋର ତ ଯେତିକି ଭାଗ୍ୟ ଭଲ, ଅଧା ଫୁଲବାଣୀ ଧରି ପଳେଇଛି, ପୁଣି ଫୁଲବାଣୀ ବି ଧୋଇବାକୁ ପଡ଼ିବ ବହୁତ ସାରା। ଏପଟେ ଏଇଟା ତାର ଟାଣିକି ଶୁଖା ହେଇଛି, ପ୍ରାୟ ଶୁଖିଗଲାଣି ସବୁ, ଆଉ କିଛି ନାହିଁ, ଶୁଖିଗଲାଣି ସବୁ। ଯିବ ଆଉ ତମେ ତ ଖାଇବ ନାହିଁ, ଆଉ କ'ଣ କରିବୁ? ଗୁଡ଼୍ ଇଭିନିଂ ସାଙ୍ଗମାନେ। ଟାଇମ୍ ଆସିକି ସନ୍ଧ୍ୟା 6:30। ଆଉ ଏପଟେ ମୁଁ ଆସିଛି ବ୍ଲାଙ୍କେଟ୍ ନେବା ପାଇଁ। ଲୁଗାପଟା ସବୁ ଶୁଖିଗଲା, ଖାଲି ବ୍ଲାଙ୍କେଟ୍ ଟିକେ ତଳ ପଟେ ଖାଲି ଟିକେ ପାଣି ଜମା ହେଇକି ଅଛି, ନହେଲେ ସବୁ ଶୁଖିଯାଇଛି। ଆଉ କାଲିକି କରିଦେଲେ ସବୁ ସରିଯିବ। ଲୁଗାପଟା ସବୁ ସଫା, ଯେତିକି ଧୁଆ ସବୁ ଅଲଗା ରଖାହେଉଛି। ତଳ ପଟେ ଖାଲି ଯେଉଁ ପାଣି ଟିକେ ଟିକେ ଅଛି ଏତିକି, ନହେଲେ ସବୁ ଶୁଖିଯାଇଛି। ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ, ହଁ, ଗୁଡ଼୍ ମର୍ଣ୍ଣିଂ।
The next day.
ତ ସକାଳୁ ଟାଇମ୍ ଆସିକି 8ଟା ବାଜିବ। ଯାଅ ମୁଁ କାଟିଦେବ, ଯାଅ ଜଲ୍ଦି, ଟାଇମ୍ ହେଇଯିବ। ତ 8ଟା ବାଜିବ। ମୁଁ ସକାଳୁ 6ଟାରୁ ଉଠିକି, 6ଟା ତ ନୁହଁ, 5ଟାରେ ଉଠିଛି। ତବେ ମାନେ ହେଇଗଲାଣି 5 10 5 ଦିନ ଖଣ୍ଡେ ମାନେ ସକାଳୁ ଉଠୁଛି, କାହିଁକିନା ଏବେ ମୋର ମାନେ ଜୟଗୁରୁର ଯେଉଁ ପ୍ରେୟାର ଦାୟିତ୍ୱଟା ମୋ ଉପରେ ଅଛି। ମାନେ ସବୁଦିନ 5:25ରେ ପ୍ରେୟାର ଟାଇମ୍, ତ ସେ ଟାଇମ୍ରେ ମୋର ଛାଡ଼ିବାର ଅଛି। ତେଣୁକରି ବାଧ୍ୟ ମାନେ 5ଟାରେ ଉଠିବା ଭଲ କଥା। ତ ସେଇ ବାହାନାରେ ମୋର ଉଠିବା ବି ହେଇଯାଉଛି, ତ ସେଥିପାଇଁ ମୁଁ ଭଲ ଲାଗୁଛି। ତ 5ଟାରେ ଉଠି ଯାଉଛି। ମାନେ ଅଭ୍ୟାସ ହେଇଗଲେ ନା ଅଟୋମେଟିକ୍ ନିଦ ଭାଙ୍ଗିଯାଏ। ମାନେ କାଳେ ଟାଇମ୍ ଲେଟ୍ ହେଇଯିବ କି କ'ଣ ହେବ କି ସିଏ, ତ ମାନେ 4ଟାରୁ ବି ନିଦ ଭାଙ୍ଗିଯାଏ। ଆଜି 4:30ରେ ନିଦ ଭାଙ୍ଗି ଯାଇଥିଲା। ପୁଣି ଟିକେ ଶୋଇପଡ଼ୁଛି, ପୁଣି ଉଠି ପଡ଼ୁଛି, ଟାଇମ୍ ଦେଖୁଛି, ଏମିତି ହେଉଛି। ତ ପ୍ରେୟାର ସରିଗଲା ପରେ କାଲି ଯେମିତି ଉଠିକି ସକାଳୁ 6ଟାରୁ ହିଁ, କାଲି 5ଟାରେ ଉଠିଥିଲି, ସେମିତି ଲୁଗାପଟା ସବୁ କାଲି ମୋର ସବୁ ଧୋଇ ଦେଇଥିଲି। ମୋର ଯେତିକି ଥିଲା ସବୁ ସରିଯାଇଥିଲା। ଆଜି କେବଳ ବାପାଙ୍କର, ବାପା ମାଆଙ୍କର କାଲି ଧୋଇ ଦେଇଛି। ମା କାଲି ଅଧା ଧୋଇଥିଲେ, ମାନେ ଗନ୍ଥା ପଟି ଯାହା ମା ଅଧା ଧୋଇ ଦେଇଥିଲେ କାଲି। ଆଉ ତାଙ୍କର ଶାଢ଼ୀ ଫାଢ଼ୀ ଯାହା ଥିଲା, ଆଉ ବେଡ଼ସିଟ୍ ଗୁଡ଼ାକ, ମାନେ ଯେଉଁଟାକି ଆମ ସୋଫାରେ ପଡ଼େ, ସେଗୁଡ଼ାକ ଥିଲା। ମାଆଙ୍କର ଶାଢ଼ୀ ପଟା ଯେତିକି ଯାହା ଥିଲା ସବୁ ଆଜି ଧୁଆ ହେଇଯାଇଛି। ଆଉ ଡଷ୍ଟବିନ୍ ଗୁଡ଼ାକ ବି ଆଜି ସବୁ ଧୁଆ ହେଇଯାଇଛି। ଆଉ ଏବେ ସରିଲା ପରେ ମୁଁ ପଳେଇବି ଫୁଲବାଣୀ, କାହିଁକିନା ଆମେ ସେଠି ଯାଇକି ଛୁଇଁ ଦେଇଛୁ ନା, ତ ଆମର ଲୁଗା ସେଠି ବି ଧୋଇବାର ଅଛି। ଆମେ ଧୋଇ ମାନେ ଧୋଇବୁ ବୋଲି ହିଁ ଯାଇକି ଛୁଇଁଥିଲୁ। ତେଣୁକରି ଏବେ ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଘର କାମ ସରିଲା ପରେ ପଳେଇବି, ବାବୁଙ୍କ ସହିତ ହିଁ ଅଫିସ୍ ଯିବେ, ତ ମିଶିକି ପଳେଇବୁ। ଆଉ ଯାଇକି ସେଠି ମୁଁ ଧୁଆଧୁଇ କରିବି। ଆଉ ତ ଚାଲନ୍ତୁ, 2-3 ଦିନ ହେଇଗଲାଣି, ଆଉ ଲେପାପୋତି ନାହିଁ, ଚୁଟି କୁଣ୍ଡା ନାହିଁ, କିଛି ନାହିଁ। ତ ଯାହା ଦେଖାଯାଉଛି ଆଉ ଛାଡ଼।
କନାପଟା ଥିଲା ସବୁ ଧୁଆ ହେଇଛି ଏପଟେ। ଏପଟେ ଦାଣ୍ଡ ଏପଟେ ଶୁଖୁଛି। ଆଉ ତାଙ୍କର ଆଉ ଟିକେ ଅଛି। ବାସନ ବି ଧୋଇନି। ସକାଳୁ ଉଠିକି ଆଗ ଲୁଗାପଟା ଧୋଇବାରେ ବ୍ୟସ୍ତ ମୁଁ ଅଛି। ଏପଟେ ସବୁ ଶୁଖୁଛି ଆଉ ଦାଣ୍ଡ ପଟେ ବି ଶୁଖୁଛି। ଏପଟେ କେବଳ ଶାଢ଼ୀ ଗୁଡ଼ାକ ହିଁ ଶୁଖୁଛି। ଏପଟେ କେବଳ ଶାଢ଼ୀ ମାଆଙ୍କର, ସବୁ ମାଆଙ୍କର। ସେଠି ଦୁଇ ତିନିଟା ଅଛି ଯେଉଁଟାକି ମୁଁ ମାଆଙ୍କୁ ଦେଇଦେଇଛି, ମା ପିନ୍ଧୁଛନ୍ତି ଆଉ ତିନି ଚାରି ଖଣ୍ଡ ଖଣ୍ଡେ। ଏପଟେ ସବୁ ବ୍ଲାଉଜ୍ ଫ୍ଲାଉଜ୍ ଗୁଡ଼ାକ ଶୁଖୁଛି ଆଉ ଲୁଗା ଦାଣ୍ଡ ପଟେ ବି ବହୁତ ସାରା ଶୁଖୁଛି। ମୋର ଆହୁରି କାମ ଅଛି, ଜଲ୍ଦି ସାରିଦେବି, ଲେଟ୍ ହେଇଯିବ ନହେଲେ। ଏଠି ଏତିକି ଅଛି, ସେଠିକି ସେତିକି, ବାସ୍। ଆଉ ବାସନ ଧୋଇବାର ଅଛି। ଟାଟା ଆସେ ନହେଲେ। ଏ ପଳେଇ ଦେଖ, ଗଡ଼ି ଯାଉଛି, ଗଡ଼ି ଯାଉଛି। ହାଇ ସାଙ୍ଗମାନେ, ତ ଫାଇନାଲି ପୁଣି ଆଜି ଆସିଗଲି ଫୁଲବାଣୀ। ତ ଗାଁର ଲୁଗାପଟା ଯେତିକି ସବୁ ସଫାସୁତୁରା କରିଦେଇଛି, ମାନେ ମୋର ଆଉ ମୋ ଶାଶୁ ଶ୍ୱଶୁରଙ୍କର ଆଉ ନାନୀମାନଙ୍କର ଯାହା ଥିଲା। ଆଉ ନାନୀମାନେ ବି ତ ପଳେଇଲେ, ଆସିଥିଲେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଥିଲେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେଇପାରିଲାନି। କ'ଣ କରିବା? ଆଉ ଆମ ନଣନ୍ଦ ଯେଉଁ, ମାନେ ଆମ ଦାଦା ଶ୍ୱଶୁରଙ୍କ ଝିଅ ଯେଉଁ ଡେଥ୍ ହେଇଗଲେ, ତାଙ୍କ ଝିଅ ତ ସେ ତ ଆଜି ଭୁବନେଶ୍ୱର ପହଞ୍ଚିଛି। ଆଜି ପୁଣି ଆମର ଭାରତ ବନ୍ଦ ଡାକରା ଗୋଟେ ଅଛି, ତ ବସ୍ ଫସ୍ ବି ଆସୁଛି ନା ଜଣା ନାହିଁ। ଯଦି ବସ୍ ନ ଆସୁ ପୁରା ସେ ହଇରାଣ ହେଇଯିବ, କେମିତି କ'ଣ ଆସିବ। ପୁଣି ଏଯାଏଁ ସେ ଜାଣିନି ତା ବାପା ଆଉ ନାହିଁ ଏ ଦୁନିଆରେ ବୋଲି। ମାନେ ଆଜିକୁ 3 ଦିନ ହେଇଗଲା, କିନ୍ତୁ ସେ ଝିଅ ଆଜି ଏପର୍ଯ୍ୟନ୍ତ ଜାଣିନି ଯେ ତା ବାପା ଏ ଦୁନିଆରେ ଆଉ ନାହିଁ। ମାନେ ଆସିଲା ପରେ କ'ଣ ହେବ, ମୁଁ ଖାଲି ସେଇଟା ଭାବୁଛି। ଭଗବାନ, ମୋତେ କେମିତି ଲାଗୁଛି ସେଇଟା ଭାବି ପୁରା ମୋର ପୁରା ଅବସ୍ଥା ଖରାପ ହେଇଯାଉଛି। ମାନେ ଗୋଟେ ଝିଅକୁ କେମିତି ଲାଗୁଥିବ, ମାନେ କେମିତି ଲାଗିବ, ମୁଁ ଖାଲି ଭାବିକି ମୋର କ'ଣ ହେଇଯାଉଛି। ତ ସାଙ୍ଗମାନେ, ପାଣି ଫୁଲ୍ ହେଇଗଲା ଟାଙ୍କିରେ ଆମର। ତ ମୁଁ ଏପଟେ ବାଲ୍ଟି ଫାଲ୍ଟି ସବୁ ଫୁଲ୍ କରିଦେଉଛି, କାହିଁକିନା ମେନ୍ ହେଉଛି ମୋର ଟେନସନ୍, ମାନେ ଏଇ ବ୍ଲାଙ୍କେଟ୍, ଯେଉଁ ବଡ଼ ବ୍ଲାଙ୍କେଟ୍ଟା, ଏଇ ବ୍ଲାଙ୍କେଟ୍ଟା ମାନେ ବାଲ୍ଟିରେ ପୁରେଇ ହେବ ନା ନାହିଁ ଧୋଇବା ପାଇଁ, ସେଇଟା ଖାଲି ମୁଁ ଚିନ୍ତାରେ ଅଛି। ଏଇ ବଡ଼ ବ୍ଲାଙ୍କେଟ୍ଟା, ଏଥିପାଇଁ ହିଁ ମୁଁ ଚିନ୍ତାରେ ଅଛି, ଏଇଟା ହିଁ ହେବ କି ନାହିଁ। ହଉ, ଆଉ ସବୁ ତ ହେଇଯିବ, ବେଶୀ କିଛି ପଡ଼ିନି ଏଠି। ବ୍ଲାଙ୍କେଟ୍ ତଳେ ତ ଇଏ ପଡ଼ିନି, ଖାଲି ଏଇଟା ପଡ଼ିଛି, ଏଇଟା ପଡ଼ିଛି, ଆଉ ଗୋଟେ ଗନ୍ଥା ପଡ଼ିଛି, ସେତିକି ହିଁ। ଗଦି ଫଦି କିଛି ପଡ଼ିନି ଆଜି। କପଡ଼ା ଏଠି କିଛି ନାହିଁ, କେବଳ ଏତିକି ହିଁ। ମେନ୍ ଜିନିଷ ହେଉଛି ଏତିକି, ମାନେ ମେନ୍ ତ ହେଉଛି ସେଇଟା ବ୍ଲାଙ୍କେଟ୍ଟା। ଏପଟେ ତ ଆମର ଯିବାର ନାହିଁ, ବନ୍ଦ ହେଇକି ଅଛି। ନହେଲେ ଆହୁରି ବହୁତ ସାରା ଲୁଗା। ବାହାରେ କିଛି ନାହିଁ, ବାହାରେ ଜଷ୍ଟ ନର୍ମାଲ୍ ପିନ୍ଧା ପୁନ୍ଧି ଗୁଡ଼ାକ, ନାଇଟ୍ ଫାଇଟ୍ ଯୋଡ଼େ, ଏତିକି ହିଁ ଅଛି। ଆଉ ଖରା ବି ହେଉଛି ଭଲ ପୁରା। ସବୁ ଏବେ ସଫାସୁତୁରା କରିବି। ସାଙ୍ଗମାନେ, ମାନେ ଏତେ ବଡ଼ ଗୋଟେ ଆମ ଦୁଃଖ ଖବର ଭିତରେ ଗୋଟେ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ଅଛି। ଆଉ ଚାଲନ୍ତୁ ଦେଖାଉଛି ଖୁସି ଖବରଟା କ'ଣ, ମାନେ ଖୁସି ଖବର ଦେଖାଉଛି ଆଉ ଶୁଣେଇବି ମଧ୍ୟ। ଏଠି ମୋ ଦିଦି।
ହାଇ, ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ତ ଆଉ ସବୁବେଳେ ସେ ତ ଆସିଥାଉଛି, ଆଜି କିନ୍ତୁ ଅଲଗା ତାର ଟିକେ, ମାନେ ପୁରା ମାନେ କି ଗେଟଅପ୍ କହିବି ପୁରା ହଁ, ଅଫିସିଆଲ ଲୁକ୍।
ଅଫିସିଆଲ।
ଆଉ ମାନେ ଫାଇନାଲି ଆଜିଠୁ ସେ ବି ଆମ କଲେଜରେ ଗୋଟେ ମ୍ୟାଡ଼ାମଟେ, ମ୍ୟାଡ଼ାମ ହେଇଗଲା। ସେ ଆଜି ଆମ କଲେଜର ମ୍ୟାଡ଼ାମ ହେଇଗଲା। ମାନେ କେମିତି ଲାଗୁଛି? ମାନେ ମୋତେ ଭାରି ଖୁସି ଲାଗୁଛି ମୁଁ
ଆଟେଣ୍ଡାଣ୍ଟ ପୋଷ୍ଟରେ ଆଉ ନା। ତ ନିଜକୁ ବି ବହୁତ ଖୁସି ଲାଗୁଛି, କାରଣ ମାନେ ଯେଉଁ ଅନର୍ସରେ ମୁଁ ଦିନେ ପାଠ ପଢ଼ୁଥିଲି, ସେଇ ଜାଗାରେ ଷ୍ଟାର୍ଟିଂଟା ଛୋଟରୁ ହଉ ପଛେ କିନ୍ତୁ ବଡ଼ ଯାଏଁ ଯାଏ। ସେମିତି ଗୋଟେ ଆଜି ଗୋଟେ ନର୍ମାଲ ପୋଷ୍ଟରେ ଅଛି ମୁଁ ଆଜ୍ ଏ ମାନେ କ'ଣ non government, but still now 3 year ମୁଁ ୱାର୍କ କରିବି। ତାପରେ ଏକ୍ସପିରିଏନ୍ସ ହେଲା ପରେ ମୁଁ ଯଦି ଚାହିଁବି, ତାପରେ ତାର ଅଛି ରେଗୁଲାର, ଏମିତି ଦୁନିଆ। ତ ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ଫାଷ୍ଟ ଡେ ଆଉ ନର୍ଭସ୍ ବି ଲାଗୁଛି, because କିଛି ଜାଣିନି ଡ୍ୟୁଟି ବିଷୟରେ। ଆଉ ଫାଇନାଲି ଆଜି ପିଜିର ଇଏ ଆଡ଼ମିସନ୍ ଅଛି ଆଉ ମୋର ତାରେ ମାନେ ଡ୍ୟୁଟି ବି ପଡ଼ିଯାଇଛି, ତ ଟିକେ ବହୁତ ନର୍ଭସ୍ ଲାଗୁଛି।
ଏକ୍ଜାମ୍ ଡ୍ୟୁଟି।
ସାର୍ ମ୍ୟାଡ଼ାମ୍ କାହାକୁ ଜାଣିନି, ପ୍ରାୟ ଦୁଇ ଚାରି ଜଣଙ୍କୁ ହିଁ ଜାଣିଛି। ତ ଦେଖିବା କ'ଣ ହେଉଛି ଏକ୍ସପିରିଏନ୍ସ। ଆଉ ଇଏ ତ ଏକ୍ସପାୟାର୍ଡ଼ ତାଙ୍କର କରିଛନ୍ତି ବୋଲି ଆଉ କିଛି ସେଲିବ୍ରେଟ୍ କରିହେଉନି। ତ ତାଙ୍କର ସେଇଟା ସବୁ ସରିଲା ପରେ ଆମେ ଗୋଟେ ଦିନ ମାନେ ଗେଟ୍ ଟୁଗେଦର ହବୁ, ସଣ୍ଡେ ଭିତରେ ହେଇଯିବ ବୋଧେ ତ ମାନେ, ତାପରେ ଆମେ ଗୋଟେ ସେଲିବ୍ରେସନ୍ କାରଣ ମୁଁ ବି ଏବେ ଫୁଲବାଣୀରେ ହିଁ ରହିବି, ତ ଭଲ ହବ ଦେଖିବା।
ମଙ୍ଗଳବାର କି କ'ଣ?
ଆଉ ଦୁଇ ଭଉଣୀକୁ ଆଉ ଗୋଟେ ଫ୍ରେମ୍ରେ। ଆଉ ତ ଯାଉଛି ସେପଟେ ଅଫିସ୍ ଖୋଲା କରିଦେଇ ପଳେଇ ଆସିଛି, କାରଣ ମ୍ୟାଡ଼ାମ୍ ମାନେ ଆସିଥିଲେ, ପରେ ଦେଖାବା। ଜଣେ ବି ଆସିଲେ ଯେ ପଳେଇଲେ ସେପଟେ।
ଦେଖିଲେ ସାଙ୍ଗମାନେ, ଆଉ ଗୋଟେ ତ ଦୁଃଖ ଖବର ଆମ ଘରେ, ଆଉ ଖୁସିର ଖବର ହେଉଛି ନାନୀର ଏଠି ମାନେ ଜବ୍ ମାନେ ହେଇଗଲା 3 ଇୟର୍ ପର୍ଯ୍ୟନ୍ତ। ଆଉ 3 ଇୟର୍ ପରେ ଚାହିଁଲେ ସେ କରିପାରିବ, କରିବ, ନହେଲେ ନାହିଁ। ସେଭଳିଆ କି କ'ଣ କହିବେ ସେଇଟା ମୁଁ ତ ଜାଣିନି। ସେଇଟା କହିଲା ନାନୀ ତ କହିଲା ସବୁ, ଆପଣମାନେ ଶୁଣିଲେ ଆଉ କଂଗ୍ରାଚୁଲେଟ୍ ମଧ୍ୟ କରନ୍ତୁ। ନାନୀ ମାନେ ସେ ହେଉଛି ମୋ ନିଜ ମା, ମା କହୁଛି, ନିଜ ମାମୁଁଙ୍କ ଝିଅ, ଗୋଟେ ବୋଲି ଝିଅ। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ବାହାଘରଟା ଟିକେ ବାହାଘର ମାନେ ଭାଗିକି ଯଦି ଯେ କାଳେ ବାହା ହେଇଛି, ତ ତେଣୁକରି ମାନେ ଘରେ ସପୋର୍ଟ ଯାଇ କରିନାହାନ୍ତି ତାକୁ, ମାନେ ତାଙ୍କ ବାପା ଘରେ, ମାନେ ମାମୁଁ ଘରେ ସପୋର୍ଟ ଯାଇ କରିନାହାନ୍ତି। ତେଣୁକରି ମାମୁଁ ଘରକୁ ବି ସେ ଏବେ 2 ବର୍ଷ ହେଲା, ବାହାଘର 2 ବର୍ଷ ପୁରିଲା, ଏ ଯାଏଁ ସେ ଘରକୁ ବି ଯାଇନି କି କଥାବାର୍ତ୍ତା ନାହିଁ ଏମିତି। ତ ସେଥିପାଇଁ ଦୁଃଖ ଲାଗୁଥିଲା ମୋତେ ବହୁତ। କିନ୍ତୁ ଏବେ ଯେତେବେଳେ ନାନୀ ଗୋଟେ ନିଜର ଚାକିରିଟେ ପାଇଲା, ବହୁତ ଖୁସି ଲାଗୁଛି। ତ ମାମୁଁ ଆପେ ଧୀରେ ଧୀରେ ବୁଝିବେ।
ମାନେ ସେମିତି କିଛି ନା, ସବୁ ବାପା ମା ଚାହାନ୍ତି କି ନିଜ ଝିଅକୁ, ମାନେ ଯେତେ ଗରିବ ବାପା ହେଲେ ମଧ୍ୟ ସମସ୍ତେ ଚାହାନ୍ତି ଯେ ମୋ ଝିଅ ଗୋଟେ ଭଲ ଘରକୁ ଯାଉ, ଭଲ ଚାକିରି ପୁଅକୁ ଯାଉ। ତ ସେଇଟା ତ ସମସ୍ତେ ଚାହିଁବେ, ସେଇଟା ନିହାତି ମାନେ ସମସ୍ତେ ଚାହାନ୍ତି। ଯେତେ ଗରିବ ବାପା ହେଲେ କି ଯେତେ ଯାହା ହେଲେ ବି ସବୁ ବାପା ମା ଚାହାନ୍ତି ଯେ ମୋ ଚାକିରି ପିଲାଟାକୁ ହିଁ ଯାଉ, ଚାକିରି ପିଲା ହେଇଥାଉ କି ଭଲ ମାନେ ଭଲ ଘର, ଭଲ ଇଏ। ତ ସେମିତି କଥା। ତ ମୋ ମାମୁଁ ଚାହୁଁଥିଲେ ଭଲ ଚାକିରି ବାକିରି କଲାଟା ଯାଉ, କିନ୍ତୁ ଭେଣେଇ ବି ମାନେ ଚାକିରି ସିନା କରୁନାହାନ୍ତି, କିନ୍ତୁ ମାନେ ଯେଉଁ କ'ଣ କହିବେ, ଇଲେକ୍ଟ୍ରିକ୍ ମାନେ ଯେଉଁ କଣ୍ଟ୍ରାକ୍ଟ କାମ, ମାନେ ସେଇଟା କାମ କଲା ମାନେ ପଇସା ସାଙ୍ଗେ ସାଙ୍ଗେ ଧଡ଼ ଧଡ଼ ପୁରା ଲକ୍ଷ ଲକ୍ଷ କୋଟିପତି ହେଇଯିବ। ତ ସେମିତି, ତ ଏମିତି କଥା। ସେଇ ଯୋଗୁରୁ ସେପଟେ ବି ରାଗିକି ମାମୁଁ ଆସୁନାହାନ୍ତି 2 ବର୍ଷ ହେଲା ଘରକୁ, ମାନେ କଥା ନାହିଁ ବାର୍ତ୍ତା ନାହିଁ ବାପାଙ୍କ ସହିତ। ଆଉ ତ ଏମିତି କଥା। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, କିନ୍ତୁ ଯାହା ହଉ ଚାକିରି ପାଇଗଲା, ସେଇଟା ବହୁତ ବଡ଼ କଥା। ତା ଲାଇଫ୍ଟା ସେଟେଲ୍ ହେଇଗଲା, ସେଇଟା ବଡ଼ କଥା। ଆଉ ଏମିତିରେ ବି ତ ଭେଣେଇ ସହିତ ବି ବହୁତ ଖୁସିରେ ଅଛନ୍ତି ଭେଣେଇ ସହିତ। ଆଉ ହେଲେ ବି ଯେତେବେଳେ ବାପା ମା ବାପା ମା ବାପା ମା, ତ ଯେତେ ଯାହା ହେଲେ ବି ତ କ'ଣ କରିବା। ହଉ, ମାମୁଁ ଜଲ୍ଦି ବୁଝିଯାଆନ୍ତୁ, ଆଉ କ'ଣ କରିବା, ବୁଝିଯାଆନ୍ତୁ। ମାନେ ତାଙ୍କେ ବି ବାପା ଦୃଷ୍ଟିରୁ ରାଗିବା କଥା, ରାଗିବେ ତ ନିହାତି ଯେମିତି, କାହିଁକି ସେ ଚାହୁଁଥିଲେ ଯେତେବେଳେ ବାହାଘର ଗୋଟେ ଭଲ ମାନେ ଚାକିରି ପିଲାକୁ ସମସ୍ତେ ଚାହାନ୍ତି। ମୋ ମାମୁଁ ବୋଲି ନୁହଁ, ସମସ୍ତେ ଚାହାନ୍ତି, ସବୁ ବାପା ମା ଚାହାନ୍ତି ଭଲ ଘରକୁ ଯାଉ ଝିଅ, ମାନେ ଝିଅ ବୋଲି ଭାବନ୍ତି। ତ ଏମିତି କଥା। ତେଣୁକରି ଦୁଃଖ ଲାଗୁଥିଲା, କିନ୍ତୁ ଆଜି ନାନୀ ଯେକାଳେ କାମଟେ ପାଇଗଲା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି। ତ ଘରେ ଟିକେ ପ୍ରୋବ୍ଲେମ୍ ବୋଲି ଘରେ ଦୁଃଖ, ଘରେ ବି ସେଇଟା ବି ଦୁଃଖ ଲାଗୁଛି। ଆଉ ତ ଚାଲନ୍ତୁ, ମୁଁ ଲୁଗାପଟା ଧୋଇବି। ଟାଇମ୍ ଆସିକି ବର୍ତ୍ତମାନ 10ଟା ହେବ 10 ମିନିଟ୍ ଅଛି। ତ ଏବେ ଲୁଗାପଟା ଧୋଇବି, ଭାତ ବସେଇବିନି ମୁଁ ସାଙ୍ଗମାନେ, କାହିଁକିନା ଲୁଗାପଟା ଧୋଇ ସାରିଲା ପରେ ଆଉ ଖାଇବାର ନାହିଁ, ମାନେ ଛୁଆଁ ହେଇକି ଆଉ ରୋଷେଇ କଲେ ଭଲ ଲାଗିବନି। ତେଣୁକରି ମୁଁ ରୋଷେଇବାସ କିଛି କରିବିନି। ଆଗ ମୁଁ ମୋର କିଛି ଯାହା ଟିକେ କରିକି ଖାଇଦେବି। ଖାଇସାରିଲା ପରେ ମାନେ ଜଳଖିଆ ଟିକେ, ଜଳଖିଆ ମାନେ ଆଉ ମାନେ ତେଲ ଫେଲ ତ କିଛି ଖାଇହେବନି। ତ ଚାହା ଅଛି, ଚାହା ମୁଢ଼ି ଖାଇଦେବି। ଚା ମୁଢ଼ି ଖାଇଦେଇକି ମୁଁ ମୋର ସବୁ ଧୁଆଧୁଇ କରିବି, ତାପରେ ଯାଇକି ରୋଷେଇ କରିବି। ନାଇଁ ତ ହଷ୍ଟେଲରୁ ଭାତ ଡାଲି, ଡାଲିରେ ତ ଛୁଙ୍କ ଦେବା ପୂର୍ବରୁ ଭାତ ଡାଲି ଟିକେ କାଢ଼ିକି ଆଣିକି ଖାଇଦେବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓରେ ବନେଇ ସାଙ୍ଗମାନେ, ଆଉ କ'ଣ କହିବି। ହ୍ୟାଲୋ ସାଙ୍ଗମାନେ। ତ ସାଙ୍ଗମାନେ, ଏ ବର୍ଷର ପ୍ରଥମ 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 ଶ୍ରାବଣ କଢ଼ ଛତୁ ଆଜି ଦେଖିଲି ମୁଁ ଫାର୍ଷ୍ଟ ଟାଇମ୍, ଏ ବର୍ଷର ପ୍ରଥମ ଦେଖିଲି। ତ ଯାଇଥିଲି ଲୁଗା ଶୁଖାଇବା ପାଇଁ। ତ ସବୁ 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 ବର୍ଷ ସେଠି ଫୁଟେ, କିନ୍ତୁ କେବେ ବି ମୁଁ ଯାଇନି ପ୍ରାୟ। ଏଥର କିନ୍ତୁ ଯାଉଛି, ଚାଲନ୍ତୁ ଦେଖିବା। ତ ଟାଇମ୍ ଏତେ ଟାଇମ୍ 11ଟା 20 25 ହେଇଗଲାଣି। ମୁଁ ଯାଇଥିଲି ସେପଟେ ଲୁଗା ଶୁଖାଇବା ପାଇଁ, ଦେଖିଦେଲି ପୁରା କଢ଼ କଢ଼ ହେଇଛି। ଚାଲନ୍ତୁ ଯାଇକି ଧରିକି ପଳାଇବା ଛତୁ। ଓ ଭଗବାନ, ଚାଲନ୍ତୁ। ମାନେ ସାଙ୍ଗ, ସେ ଯେଉଁ ପାଚେରୀ ସାଇଡ଼୍ରେ, ଚାଲନ୍ତୁ ଯିବା। ମୁଁ ଲୁଗା ଶୁଖାଇବା ପାଇଁ ଆସିଥିଲି, ଚାଲନ୍ତୁ ଯିବା। ଚାଲନ୍ତୁ, ଲୁଗା ଶୁଖେଇଦେଲି। ଚାଲନ୍ତୁ, ମୁଁ ଦେଖାଉଛି ପୁରା, ମୁଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି। ତ ସେଇଠି ଏଇଠି ଆଉ ଏପଟେ କୁଆଡ଼େ କୁଆଡ଼େ ଟିକେ ଦେଖିବା। ଆଉ ତ ଚାଲନ୍ତୁ।
ଏ ଗୋଟେ କେଞ୍ଚି କେଞ୍ଚି ହେଇଗଲା। ୱାଓ। ଇରେ ଇରେ। ଦେଖିବା ସାଙ୍ଗମାନେ, ମୋର ଅବସ୍ଥା ଖରାପ। ଏତେ ମଶା ଚୋବାଉଛନ୍ତି, କେତେ ମଶା ଚୋବାଉଛନ୍ତି। ପୁଣି ଟିକେ ଖୋଳିଲେ ଆହୁରି ବାହାରୁଛି, ଟିକେ ଖୋଳିଲେ ଆହୁରି ବାହାରୁଛି। ମୋର ପୁରା ମୁଣ୍ଡ ଖରାପ, ମୁଁ ଏକୁଟିଆ ହଇରାଣ ହେଇଯାଉଛି। ଗୋଟେ ଦେଖିଥିଲି, ଗୋଟେ ଏତିକି ସାରା ମିଳିଲାଣି। ଗୋଟେ କି ଦୁଇଟା ଦେଖିଥିଲି, ଗୋଟେ ଦୁଇଟାରୁ କେତେ ହେଲାଣି। ଲୁଗାପଟା ସଫା ଛାଡ଼ିକି ମୁଁ ଏପଟେ ଆସିଛି, ଛତୁ ଖୋଜୁଛି। ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ନୁହଁ କି ସେମିତି, ମାନେ ଗୋଟେ କି ଦୁଇଟା ଦେଖିଲି, ଆଉ ଏମିତି ଗୋଟେ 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 ବାହାରି ଚାଲିଛି। ଏଠି ଏପଟେ ଯେଉଁ ପ୍ରକାର ମଶା ଚୋବାଉଛନ୍ତି, ଭଗବାନ, ମୋର ଅବସ୍ଥା ଖରାପ। ସେପଟେ ଯିବା ପାଇଁ ଡର ଲାଗୁଛି, ସେପଟେ ଆହୁରି ହେଇଥିବ, ଏପଟେ ଆହୁରି ହେଇଥିବ। ମୋତେ ଡର ଲାଗୁଛି ସେପଟେ ଯିବା ପାଇଁ। ଦୁଇ ଜଣ ହେଲେ ଯାଇଥାନ୍ତୁ, କିନ୍ତୁ ଜଣେ ଏକା ନା, ଡର ଲାଗୁଛି। ଆଉ ଚାଲନ୍ତୁ, ସେଗୁଡ଼ା କାଢ଼ିବା। ମାନେ ମୋର ଅବସ୍ଥା ଖରାପ ପୁରା ଝାଳ ନାଳରେ, ପୁଣି ମଶା ଏତେ ଚୋବେଇଲେ। ଗୋଟେ ଦେଖିଥିଲି, ଗୋଟେରୁ ଏତିକି ପାଇଲି ଆଉ ପଳେଇଆଇଲି। ଆହୁରି ଅଛି ସାଙ୍ଗମାନେ, କିନ୍ତୁ ମଶା ଚୋବେଇଲା। ତାପରେ ଏପଟେ ମୁଁ ଦେଖ, ଲୁଗା ବତୁରେଇଛି, ଏତିକି ବତୁରେଇଛି। ପୁଣି ଆହୁରି ସେପଟେ ମାନେ ବେଡ଼ସିଟ୍ ଗୁଡ଼ାକ ଅଛି। ମାନେ ଡ୍ରେସ୍ ପ୍ୟାଣ୍ଟ ସବୁ ସଫାସୁତୁରା ହେଇଗଲା, ଖାଲି ଏବେ ବେଡ଼ସିଟ୍ ଗୁଡ଼ାକ। ମେନ୍ ହେଉଛି ବ୍ଲାଙ୍କେଟ୍। ଭାବୁଛି କାଲି ସକାଳୁ ସଫା କରିବି। ଆଜି ଯେତିକି ମାନେ ବ୍ଲାଙ୍କେଟ୍ ଆଣିକି ବାହାରେ ରଖିଦେବି। ଆଜି ସନ୍ଧ୍ୟାବେଳକୁ ମାନେ ସବୁ ଧୁଆ ଧୁଇ କରିଦେବି, କେବଳ ବ୍ଲାଙ୍କେଟ୍ ଛାଡ଼ିବି। ବ୍ଲାଙ୍କେଟ୍ ଗୋଟେ ହିଁ କାଲି କରିବି ବୋଲି ଭାବୁଛି, କାହିଁକିନା ଏମିତି ବି ଆଜି 12ଟା ହେଇଗଲାଣି ଆଉ ଖରା ବି କମି ଆସିଲାଣି, ମାନେ ଖରା ଠିକ୍ଠାକ୍ ହେଉନି। ତେଣୁକରି ବ୍ଲାଙ୍କେଟ୍ ରଖିଦେବି। ବ୍ଲାଙ୍କେଟ୍ କାଲି ସକାଳ 6ଟାରୁ ହିଁ ଧୋଇବି, ଯେମିତିକି ଦିନବେଳା ଜଲ୍ଦି ଶୁଖିଯିବ। ତ ଆଜି କିନ୍ତୁ ସବୁ ସାରିଦେବି, କେବଳ ବ୍ଲାଙ୍କେଟ୍କୁ ଛାଡ଼ିକି ବୋଲି ଭାବୁଛି। ତ ଚାଲନ୍ତୁ, ଆଉ ଛତୁ ରଖିଦେବା। ଆଉ ପ୍ରଥମ ଶ୍ରାବଣୀ କଢ଼ ଛତୁ ପାଇଲି ଏଥର, ଏ ବର୍ଷର ପ୍ରଥମ। ଆଉ ଫାଷ୍ଟ ନିଜ ଆଖିରେ ଦେଖିଲି, ବହୁତ ଖୁସି ଲାଗିଲା। ଆହ, ଖାଇପାରିବା ନାହିଁ ଜଣା ନାହିଁ, ଖାଉ କି ନ ଖାଉ, ପାଇଲୁ ସେଇଟା ବଡ଼ କଥା। ଏଇଟା ମିଳିଲା ବଡ଼ ମାନେ ଭାଗ୍ୟ କଥା କହିଲେ ଚଳେ। ତା ଛଡ଼ା ଯାହା ହଉ, ଶ୍ରାବଣ ମାସ ବି ସରିଯାଇଛି। ନହେଲେ ମୁଁ ଯେତେବେଳେ ଶ୍ରାବଣ ମାସ ପାଳୁଥିଲି, ତ ଶ୍ରାବଣ ମାସରେ ଖାଇବା କଥା ନୁହଁ। ଯାହା ହଉ, ଶ୍ରାବଣ ମାସରେ ଦେଖିନି, ଶ୍ରାବଣ ମାସ ସରିଗଲା ପରେ ଆଜି ଦେଖିଲି। ଆଉ ତାପରେ ଘରେ ବି ମରଣ ହେଇଛି, ଜଣା ନାହିଁ ଖାଇବେ ନା ନାହିଁ। ନ ଖାଇଲେ ପୁଣି ଆଉ କାହାକୁ ଦେଇଦେବାକୁ ପଡ଼ିବ କି କ'ଣ କରିବି। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ ରଖିଦେବା, ଆଉ ଟିକେ ପରେ ଆଉ ଥରେ ଯାଇକି ଖୋଜିବା ହେଲା। ଏବେ ଖାଲି ମୁଁ ଲୁଗାପଟା ଟିକେ ଧୋଇଦିଏ, ଏଗୁଡ଼ା ସବୁ ଆହୁରି ଅଛି। ତା ଏ ଧୋଇ ସାରିଲା ପରେ ଯାଇକି ଦେଖିବା ଆଉ ଥରେ ଯାଇକି ପରେ। ତ ସାଙ୍ଗମାନେ, ଭାରି ଟେନସନ୍, ମାନେ ଲୁଗାପଟା ଶୁଖି ନିଆଯାଏ, କିନ୍ତୁ ବର୍ଷା ପୁରା ଆଜି ମେଘ ଏମିତି କରିକି ରଖିଛି କୁହନ୍ତୁନି। ଏପଟେ ଅଧା ଶୁଖୁଛି ଆଉ ଏପଟେ ଅଧା ଶୁଖୁଛି। ଆଉ ବାବୁଙ୍କର ଯେତିକି ଡ୍ରେସ୍ ସବୁ ମାନେ ବାହାର ପଟେ ଶୁଖୁଥିଲା, ଏତିକି ଧରିକି ଆସିଛି। ଆହୁରି ବି ଅଛି ବାହାର ପଟେ, ଏତିକି ତ ରହିଲା। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏସି ଏପଟେ ଶୁଖୁଛି, ମାନେ ପାଣି ତ କିଛି ଶୁଖିନି ଟୋଟାଲି, ତେଣୁକରି ମୁଁ କାଢ଼ିଲିନି ମଧ୍ୟ। ଶୁଖୁଛି ସେମିତି। ବାଡ଼ରେ ବି କିଛି ଶୁଖୁଛି ଆଉ ଏଠି ବି କିଛି ଶୁଖୁଛି। ପାଣି ହିଁ ମରିନି ଏତେ ପଛରେ, ମାନେ ଏବେ ଶୁଖେଇଲି। ଆଉ ଏବେ ଆଉ ଥରେ ପୁଣି ମାଉସୀ ସାଙ୍ଗରେ ଦେଖି ଆସିଥିଲୁ, ମାଉସୀଙ୍କ ସହିତ। ଏବେ ବି ଆଉ ଚାରି ପାଞ୍ଚଟା ବି ଦେଖାଗଲା ଯେ କଢ଼ ହେଇଛି, ତ ନେଉନୁ, କାଲିକି ସକାଳୁ ନେବି। ଆଉ ଯେଉଁ ପ୍ରକାର ମଶା ଚୋବାଉଛନ୍ତି, ପୁରା ଅବସ୍ଥା ଖରାପ।